ସାରା ଭାରତର କୁଡ଼ୁମି ସମ୍ପ୍ରଦାୟର ଲୋକମାନେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ଜନଜାତି ମାନ୍ୟତା ପାଇ ଆସୁଥିଲେ। ମାତ୍ର କିଛି ଚକ୍ରାନ୍ତକାରୀଙ୍କ ଯୋଗୁଁ ସେପ୍ଟେମ୍ବର 6 ତାରିଖରୁ ସେମାନଙ୍କୁ ଆଦିବାସୀ ମାନ୍ୟତାରୁ ସରକାର ତାଲିକାରୁ ହଟାଇଦେଲେ। ତେଣୁ ଏହାକୁ ନେଇ ସେହି ଦିନରୁ କୁସୁମୀ ସମ୍ପ୍ରଦାୟର ଲୋକମାନେ ଜନଜାତି ମାନ୍ୟତାରୁ ବଞ୍ଚିତ ହୋଇ ରହିଥିବା ବେଳେ ପୁଣି ଥରେ ସେମାନେ ସେହି ଦିନରୁ ଆଦିବାସୀ ମାନ୍ୟତା ଫେରି ପାଇବା ପାଇଁ ଆନ୍ଦୋଳନ ଜାରି ରଖି ଆସିଛନ୍ତି। ହେଲେ କେନ୍ଦ୍ର ଓ ରାଜ୍ୟମାନଙ୍କ ସରକାର ଏହାକୁ ଅଣଦେଖା କରୁଛନ୍ତି। ତେଣୁ ଏହାକୁ ନେଇ ଦୀର୍ଘ କିଛି ବର୍ଷ ହେବ କୁଡ଼ୁମି ସମ୍ପ୍ରଦାୟର ଲୋକେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ଆସାମ ଆଦି ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଏବଂ ଆଜିର ଦିନରେ ସରକାର କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତାରୁ ବାଦ କରିଥିବାରୁ କୁଡ଼ୁମି ସମାଜ ଏହି ଦିନକୁ କଳା ଦିବସ ପାଳିଛନ୍ତି। ଏଥିପାଇଁ ସେପ୍ଟେମ୍ବର 6 ତାରିଖ ଶୁକ୍ରବାର ଦିନ ରାଇରଙ୍ଗପୁରରେ କୁସୁମୀ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା।
ଆଜି ସେପ୍ଟେମ୍ବର 6 ତାରିଖ ଦିନ ସମଗ୍ର ଭାରତବର୍ଷରେ ଏହି କୁଡ଼ମୀମାନେ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କରୁଛନ୍ତି। ଏହାର କାରଣ ହେଲା, 1950 ମସିହାରୁ କେନ୍ଦ୍ର ସରକାର ଆମକୁ ଯେଉଁ ST schedule ଟ୍ରାଇବ୍ରୁ ବାଦ ଦେଲେ, ତାରି ପ୍ରତିବାଦରେ ଆମେ ଆଜି ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କରୁଛୁ। ଏହି କଳା ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଲା, ପ୍ରମୁଖ ଦାବି ଦୁଇଟା ଆମର ଅଛି, ଦୀର୍ଘ ଦିନରୁ ଚାଲି ଆସିଛି। ପ୍ରଥମ ଦାବି ହେଲା କୁଡ଼ମୀ ଜନଜାତିକୁ ପୁନଃ STରେ ସାମିଲ କରିବା ଏବଂ କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ହେଉଛି ଆମର ପ୍ରମୁଖ ଦାବି। ଏହି ଦାବି ଦୀର୍ଘ 69 ବର୍ଷ ହେଲା ଚାଲି ଆସିଛି ଏବଂ ଆମେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତରଫରୁ କୌଣସି ସୁଫଳ ପାଇନାହୁଁ। ଯଦି ଆଗାମୀ ଦିନରେ ଆମର ଦାବି ପ୍ରତି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ହିଂସାତ୍ମକ ଆନ୍ଦୋଳନ ପାଇଁ ଆମେ ବାଧ୍ୟ ହେବୁ। ଧନ୍ୟବାଦ।
ଆମେ ଆଜି ସେପ୍ଟେମ୍ବର 6 ତାରିଖ କଳା ଦିବସ ପାଳନ କରିବାର କାରଣ ହେଉଛି, ସରକାର ଆମକୁ ST ତାଲିକାରୁ ବିନା କାରଣ, ମାନେ କେଉଁ କାରଣରୁ କାଟି ଦେଇଛି ତାହା ଆମେ ଜାଣିନାହିଁ। ସେଥିପାଇଁ ଆଜି ଆମେ କଳା ଦିବସ ପାଳନ କରିଛୁ। ଆଉ ଏଇ ଆମେ ଭାବୁଛୁ ସରକାର ଆମର ଏଇ କଳା ଦିବସ ପାଳନରେ ସରକାର ଶୀଘ୍ର ଆମର କଥା ଶୁଣିବ। ଯଦି ଆମର ଦାବି ପୂରଣ ନ ହୁଏ ବା ସରକାର ଆମର କଥା ନ ଶୁଣନ୍ତି, ତାହେଲେ ଆମେ ରୋଡ଼ ରାସ୍ତାରେ ଓହ୍ଲେଇବୁ, ରୋଡ଼ ରାସ୍ତାରେ ନିଆଁ ଜଳେଇବୁ, ଆମର ମାନେ ହିଂସ୍ରକ ଭାବେ ଆମେ ଆନ୍ଦୋଳନ ଜାରି ରଖିବୁ। ଏଇଟା ଆମର ସବୁ କୁର୍ମୀ ମହିଳା ସେନା ବା କୁର୍ମୀ ସେନାର ଆମ ସମସ୍ତଙ୍କର ଆନ୍ଦୋଳନ ଜାରି ରହିବ ବୋଲି ଆମେ ସମସ୍ତେ ଦାବି କରିଛୁ ଏବଂ ଆଶା କରିଛୁ। ତେଣୁ ଆମେ ଆଶା କରୁଛୁ ସରକାର ଆମର ଦାବି ଶୀଘ୍ର ମାନିଲେ ଆମେ ଚିର ଉପକୃତ ହୁଅନ୍ତୁ, ଆଉ ଆଶା ପୂରଣ କଲେ ଆମେ ସରକାରକୁ ଧନ୍ୟବାଦ ଜଣାଉଛୁ।
ମିଳିବ କେବେ? ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। କୁର୍ମୀ ଜନଜାତିକୁ ପୁନଃ STରେ ସାମିଲ ଆମର ଦାବି। କୁର୍ମୀ ଜନଜାତିକୁ ପୁନଃ STରେ ସାମିଲ ଆମର ଦାବି। କୁର୍ମୀ ଜନଜାତିକୁ ପୁନଃ STରେ ସାମିଲ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟ ବନ୍ଦ ହେବ, ଦୋକାନ ବଜାର ବନ୍ଦ ହେବ, ଗାଡ଼ି ମଟର ବନ୍ଦ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।